ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଉ ଆଜି ଆମେ ପହଞ୍ଚିଛୁ ପୁରୀ ବାଇପାସ୍ ରୋଡ କେଶୁରା ସ୍କୋୟାରରେ, ଯାହାର ନାଁ ହେଉଛି ପତିତ ପାବନ ମୋଟର୍ସ। ରାଜେନ୍ଦ୍ର ଭାଇକୁ ସ୍ୱାଗତ କରେ। ରାଜେନ୍ଦ୍ର ଭାଇ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ହଁ।
ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ମେ ମାସରେ ପତିତ ପାବନ ମୋଟର୍ସ।
Welcome Patitapaban motors, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ବର୍ତ୍ତମାନ ତ ମେ ମାସ ଖରା ଆସିଗଲା। ଆଉ ମେ ମାସ ଖରାରେ ଆପଣ ଦେଖୁଥିବେ ଯୋଉ ଭଳିଆ ଉତ୍ତାପ ହଉଛି, ଖାଲି ଟିକେ ପବନ ଦଉଛି ବୋଲି ରେଡି।
ନାଇଁ, ବଡ଼ ଗାଡ଼ି ଠାରୁ ଆରମ୍ଭ କରି ଛୋଟ ଗାଡ଼ି ବି ଆମେ ଆଣିଛୁ, ପ୍ରତ୍ୟେକ ଲୋକ ଚଲେଇ ପାରିବେ।
ସବୁ।
ହଁ, ଆଉ ଛୋଟ ଗାଡ଼ି ଆଫୋର୍ଡ ହେଇପାରିବ, କମ୍ ଦାମରେ ବି ଗାଡ଼ି ଅଛି। ଆପଣଙ୍କର 190ରୁ ଷ୍ଟାର୍ଟିଂ, ଆପଣଙ୍କର 750 ଯାକେ ଅଛି।
1,90,000ରୁ ଗାଡ଼ି ଆରମ୍ଭ ହବ।
ଆଜ୍ଞା।
7,50,000 ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିବା।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଲୋକେସନ ଟିକେ କହିଦିଅନ୍ତୁ ଆମର।
ଲୋକେସନ ଆମର ଭେରି ଇଜି। ଆପଣ ଯଦି କଟକ ପଟୁ ଆସିବେ, ହାଇଟେକ୍ ଛକରୁ 3 କିଲୋମିଟର ଆସିଲେ ଆପଣ କେଶୁରା ଛକ ପୂର୍ବରୁ ପଡ଼ିବ ପତିତ ପାବନ ମୋଟର୍ସ। ଆପଣଙ୍କର ଅପୋଜିଟ୍ SBI ଆଉ ଆକ୍ସିସ୍ ବ୍ୟାଙ୍କ। ଆଉ ନିୟର ରହିବ ଆପଣଙ୍କର ବିକେ ମାର୍ବଲ ଆଉ କ୍ୟୁ ଡୁବା ଫାଷ୍ଟଫୁଡ, ମିଡିଲରେ ରହିବ ପତିତ ପାବନ
ପତିତ ପାବନ ମୋଟର୍ସ। ଓକେ, ତ ଗାଡ଼ି ଆପଣ ପାଖାପାଖି ଆଜି ଦେଖିବେ, କେତେ ଖଣ୍ଡ ଗାଡ଼ି ଆମେ ଦେଖିବା total?
ଗାଡ଼ି ବର୍ତ୍ତମାନ 8 ଖଣ୍ଡ ଗାଡ଼ି ଅଛି।
Total
ତାପରେ ହଁ, 8 ଖଣ୍ଡ ଅଛି। ତାପରେ ଲାଇନରେ ଅଛନ୍ତି ଅନ୍ୟମାନେ ସବୁ ଦେବା ପାଇଁ।
ବର୍ତ୍ତମାନ ଯୋଉଗୁଡ଼ାକ ଉଠିବ
ନୂଆ ଗାଡ଼ି ନେଲେ ସେମାନେ ଦେବେ।
ଯୋଉମାନେ ବର୍ତ୍ତମାନ ଗାଡ଼ି ତ ବହୁତ ଗାଡ଼ି ଅଛି ଲିଫ୍ଟିଂରେ ବର୍ତ୍ତମାନ, ଆସିକି ନେକ୍ସଟ ୱିକ୍ ଭିତରେ ଫୁଲ୍ ହେଇଯିବ। ତ ତେଣୁକରି ଗାଡ଼ି ଆଜି ଭେରାଇଟିଜ ଯଦି ଦେଖିବା, କ'ଣ କ'ଣ ମଡେଲ ସବୁ ଅଛି?
ଦେଖନ୍ତୁ, ଆପଣ ଛୋଟ ଗାଡ଼ି ଠାରୁ ଆରମ୍ଭ କରି ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି 2015 ଜୁନ୍ର। ୱାଗନର ଅଛି 30 ଡିସେମ୍ବର 2014ର।
WRV ଅଛି।
ଆପଣ WRV ଅଛି। ସୁଇଫ୍ଟ ଯିଏ ଉଚ୍ଚା ମଡେଲ ଚାହିଁବେ, 22 ମେର ଅଛି।
ବ୍ରିଜା ଆମେ ପାଇବା।
ଆପଣ ବ୍ରିଜା 19ର ଅଛି।
ଡିଜେଲ।
ଡିଜେଲ। ଭିଟାରା VDI। ଆପଣଙ୍କର କ୍ରେଟା ଅଛି 2017ର।
ଫର୍ଚୁନର ମଧ୍ୟ ଅଛି।
ଫର୍ଚୁନର ବି ଅଛି। ଓ ଲୋ ବଜେଟରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇବେ। ଆଉ ଆପଣଙ୍କର XUV 300 W8 sunroof diesel version ବି ଅଛି 2020ର।
ତ ସବୁ ଗାଡ଼ିର ଡିଟେଲ୍ସ ଆମେ ଆଜି ଦେଖିବା, ପ୍ଲସ୍ ଲାଷ୍ଟ ଆମେ କଥା ହେଇଯିବା ଡକୁମେଣ୍ଟେସନ, ଫାଇନାନ୍ସ, ୟା ଉପରେ ମଧ୍ୟ ଆମେ କଥା ହେଇଯିବା। ଲୋକେସନ ଆପଣ ଜାଣିଗଲେ, ନମ୍ବର ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ। ସେ ନମ୍ବରରେ ଆପଣ ଯଦି କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ପାଇଯିବେ, ଲୋକେସନ ପାଇଯିବେ, ପ୍ଲସ୍ ସେ ନମ୍ବରରେ କଲ୍ ମଧ୍ୟ କଲେ ଆପଣ ସବୁ ଡିଟେଲ୍ସ ପାଇପାରିବେ। ତାହେଲେ ଭାଇମାନେ, ପ୍ରଥମ ଗାଡ଼ିରୁ ଆମେ ଆଜି ଷ୍ଟାର୍ଟ କରିଦେବା, ଛୋଟ ଗାଡ଼ିରୁ ଆମେ ଯିବା ଆରମ୍ଭ କରିବା ରାଜେନ୍ଦ୍ର ଭାଇ। ତ ପ୍ରଥମ ଗାଡ଼ି ଦେଖିବା ଆମେ ହୁଣ୍ଡାଇର ଇଅନ୍, କଟକ RTO registration.
ଆଜ୍ଞା, ଏଇଟା ଆପଣଙ୍କର ଦେଖନ୍ତୁ, ଇଅନ୍ ମ୍ୟାଗ୍ନା ପ୍ଲସ୍ ଅଛି। ଆଉ ଏଇଟା ମିଡିଲ ଭର୍ସନ ରହିବ। ଆପଣଙ୍କର ଦେଖନ୍ତୁ, 17/6/2015ର ଗାଡ଼ି ଅଛି।
ରେଜିଷ୍ଟ୍ରେସନ।
ହଁ, ଫାଷ୍ଟ ଓନର ଅଛି। ଆଉ ଗାଡ଼ି ୱେଲ୍ କଣ୍ଡିସନ ବି ଅଛି, ଆପଣ ଦେଖନ୍ତୁ। ସ୍କ୍ରାଚଲେସ୍ ଗାଡ଼ି। ଆଉ ଆମେ ବି ବେଶୀ ପ୍ରାଇସ୍ ରଖିନୁ। ଏଇଟା 193 with paper.
With paper.
Finance B available ହେଇପାରିବ।
ଫାଇନାନ୍ସ ହେଲେ ଡାଉନ୍ ପେମେଣ୍ଟ କେତେ ରହିଯିବ ଏଇଟା?
ଏଇଟା 1.5 ଲକ୍ଷ ଫାଇନାନ୍ସ ହେଇଯିବ ଆରାମସେ।
1.5 ଲକ୍ଷରେ ଅଲରେଡି।
ହଁ, ପ୍ରୋଫାଇଲ ଭଲ ଥିଲେ, ଆପଣ ସିବିଲ୍ ସ୍କୋର ଯଦି 750 ରହିଲା କି 700 ଆବଭ ରହିଲା, ଆପଣ ଚେକ୍ ଫେକ୍ ବାଉନ୍ସ ନ କରିଥିବେ, ବ୍ୟାଙ୍କିଂ 6 ମନ୍ଥ ଭଲ ରଖିଥିବେ, ଆରାମସେ 1.5 ଲକ୍ଷ।
ମାଇଲେଜ କେତେ କ'ଣ ଦେଖିବ ଏଇଟା?
ମାଇଲେଜ ତ ଆପଣଙ୍କର ଏଇଟା 19-20 ଅଟୋମେଟିକାଲି ଆସିବ ଆଉ।
ଆଉ ମାତ୍ର ଟଙ୍କା 40,000, 50,000 ଡାଉନ୍ ପେମେଣ୍ଟରେ ଏ ଗାଡ଼ି କ୍ଲୋଜ୍।
ଆଜ୍ଞା।
ଓକେ, ଇଅନ୍ ଦେଖିଦେଲେ ପ୍ରଥମ ଗାଡ଼ି। ସେକେଣ୍ଡ ଦେଖିବା ଆଉ ଗୋଟେ ସ୍ମଲ୍ ସେଗମେଣ୍ଟ ଗାଡ଼ି, କିନ୍ତୁ ଆପଣଙ୍କୁ ସଫିସିଏଣ୍ଟ ହେଡରୁମ୍ ମିଳିବ, ଲେଗ୍ ରୁମ୍ ମିଳିବ, ଜିନିଷପତ୍ର ନେବା ପାଇଁ ବଢ଼ିଆ, ଛୋଟ ଗଳିରେ ବସିପାରିବ, ମେଣ୍ଟେନାନ୍ସ ଫ୍ରି, ମାଇଲେଜ ବଢ଼ିଆ। ସିଏ ହେଉଛି ମାରୁତି
ୱାଗନର VXI ଅଛି ଆଉ ଟପ୍ ଏଣ୍ଡ ଭର୍ସନ ବି ଅଛି, ଦେଖନ୍ତୁ। 30/12/2014ର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ବି ଅଛି। ଆଉ ଆପଣଙ୍କର ଲୋନ୍ ଫ୍ରି ବି ଅଛି, ଇନ୍ସୁରାନ୍ସ ଅଛି। ଏଭ୍ରିଥିଙ୍ଗ, ଅଏଲ୍ ଫଏଲ୍ ସବୁ ଚେଞ୍ଜ ହେଇକି ଅଛି। ଆଉ ଆପଣଙ୍କର ପ୍ରାଇସ୍ ଏଇଟା ରଖନ୍ତୁ ଆପଣଙ୍କର 291ରେ, ଆଗରେ ଦୁଇଟା ନୂଆ ଟାୟାର ପକେଇକି ଦେବା।
ପ୍ରାଇସ୍ କ'ଣ କରିବା?
ସିଏଟ୍ର ଦୁଇଟା ନୂଆ ଟାୟାର ପକେଇବା। ଆଉ ୱିଥ୍ ପେପର କରିକି ଦେବା।
କରିକି ଆମେ ଦେଇପାରିବା।
ଆଜ୍ଞା।
କିଲୋମିଟର ଏଇଟା କ'ଣ ଚାଲିଛି?
କିଲୋମିଟର ଏଇଟା ଚାଲିଛି ସେଇ 52-57 ଭିତରେ।
57 ଭିତରେ ଅଛି। ଓକେ, ୱାଗନର ଦେଖିଦେଲେ। ୱାଗନର ପରେ ଆମେ ପଳେଇ ଆସିବା ବର୍ତ୍ତମାନ ସନରୁଫ ବାଲା ଦେଖିବା, WRV, ହଣ୍ଡାର ଗାଡ଼ି, ମେଣ୍ଟେନାନ୍ସ ଫ୍ରି ଗାଡ଼ି, ବଢ଼ିଆ ଜବରଦସ୍ତ ପାୱାର ସହିତ ଏ ଗାଡ଼ି କ'ଣ ଡିଟେଲ୍ସ?
ଏଇଟା ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟ ଆସିବ। ଟପ୍ ଏଣ୍ଡ ଭର୍ସନ WRVରେ ଆସିବ। ଦେଖନ୍ତୁ, VX model ଅଛି। ଆଉ ଡକ୍ଟରଙ୍କ ଗାଡ଼ି ଥିଲା ଏଇଟା। ଫାଷ୍ଟ ଓନର, 2017ର। ଆମେ ଯୋଉ ରଖିଥିଲେ 5 ଲକ୍ଷ 10, ନା, ଆକୁ ପ୍ରାଇସ୍ ବର୍ତ୍ତମାନ ଆମେ କମେଇକିରି 4 ଲକ୍ଷ 85ରେ ଦେଇପାରିବା।
4.85ରେ ଆମେ ଡକ୍ଟର ଡ୍ରିଭେନ୍ ଗାଡ଼ି ଆପଣ ଦେଖିପାରିବେ।
ୱିଥ୍ ପେପର। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ପାଇବେ। ହଁ।
ତ ବର୍ତ୍ତମାନ ଇଏ ଚାଲିଛି କ'ଣ, ରନିଂ କେତେ ଅଛି?
ରନିଂ ଅଛି ଏଇଟା 63, 67 ଅଛି।
ଡକ୍ଟର ଡ୍ରିଭେନ୍ ଗାଡ଼ି ମାନେ ଚିକଣ ଅଛି ଗାଡ଼ି।
ଆଜ୍ଞା।
ଟପ୍ ଏଣ୍ଡ ମଡେଲ, ଯୋଉଥିରେ ଚାରିଟା ଆଲୟ ହ୍ୱିଲ୍ ପାଇବେ, ପାୱାର ମିରର ପାଇବେ, ସନରୁଫ୍ ପାଇବେ, ରୁଫରେଲ୍ ପାଇଯିବେ ଆପଣ, କିଲେସ୍ ଏଣ୍ଟ୍ରି ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ଗୋଟେ ଚଏସେବଲ୍ ନମ୍ବର, ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ, 1888 ଗାଡ଼ି ନମ୍ବର ଅଛି। ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ମାଇଲେଜ କେତେ ଦେଖିବ?
ମାଇଲେଜ ଆପଣଙ୍କର ସେଇ ୱାଗନର ଟାଇପର 17-18 ମାଇଲେଜ ରହିବ।
17 ମାଇଲେଜ ଦେଖିବ।
ଆଜ୍ଞା।
ତାକୁ ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ, ଲକ୍ଷେ 20 ହେଲେ, ଭଲ ପ୍ରୋଫାଇଲ୍ ଥିଲେ ଆରାମସେ ହେଇପାରିବ। ଦେଢ଼ ଭିତରେ ହେଇପାରିବ।
ଦେଢ଼ ଭିତରେ ଆମେ ଡାଉନ୍ ପେମେଣ୍ଟ ଦେଇପାରିବା। ଓକେ, ତାପରେ ଆମେ ଦେଖିଥିବା ସୁଇଫ୍ଟ। ବହୁତ ଲୋକ ସୁଇଫ୍ଟ ପସନ୍ଦ କରନ୍ତି, ଛୋଟ ଗାଡ଼ି, କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। କ'ଣ ଡିଟେଲ୍ସ କହିବେ?
ଏଇଟା ଆପଣଙ୍କର 2022 ମେର ଅଛି। VXI model ଅଛି। ଫାଷ୍ଟ ଓନର, ଆଉ ଆପଣଙ୍କର ପର୍ଲ ହ୍ୱାଇଟ୍ କଲର ଅଛି। ଦେଖନ୍ତୁ, VIP number ବି ଅଛି। ଚଏସ୍ ନମ୍ବର। ଆଉ ଗାଡ଼ି ସ୍କ୍ରାଚଲେସ୍ ଅଛି, ଟାୟାର ବି ଦିଟା ବଢିଆ ଅଛି, ଚାରିଟା ଟାୟାର ଭଲ ଅଛି।
ଚାରିଟାକ ଟାୟାର ନୂଆ କଣ୍ଡିସନରେ ପାଉଛନ୍ତି। ଆପଣ ପାୱାର ମିରର ୟା ଦେହରେ ପାଇଯିବେ, ଏସି ଫେସି ପୁରା ଚିଲ୍।
ଚିଲ୍ ଚିଲ୍।
Document ପୁରା okay।
Seat cover fit cover ସବୁ ଅଛି ବ୍ରାଣ୍ଡ ନ୍ୟୁ। ଆଉ ଆପଣଙ୍କର ଆଣ୍ଡ୍ରଏଡ୍ ସେଟ୍ ବି ଲାଗିଛି ଅଲରେଡି।
ଆଜ୍ଞା, ଆଜ୍ଞା।
ଆଉ ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସଟା ଫେଲ୍ ଅଛି, ଆମେ ନୂଆ ଇନ୍ସୁରାନ୍ସ କରିକି ଦେବା।
କଲାବେଳକୁ କାହିଁକି ଫାଇନାନ୍ସ ଯିଏ କରିବ ଇନ୍ସୁରାନ୍ସ।
ଆଜ୍ଞା, ଏଇଟା 555 ରଖିବା।
ଆଜ୍ଞା, ପ୍ରାଇସ୍ କ'ଣ କରିବା? 5 ଲକ୍ଷ 55 ହେଲେ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ।
ହଁ, ଆରାମସେ ହେଇଯିବ।
ମାଇଲେଜ ଯଦି ଦେଖିବା, 18-20 ମାଇଲେଜ ତ ଦେଖିବ। ସୁଇଫ୍ଟର VXI model, ମାରୁତିର ବ୍ରାଣ୍ଡ। ଯେଉଁମାନେ ସୁଇଫ୍ଟ ଲଭର ଅଛନ୍ତି, ଡେଫିନେଟଲି ଭାବରେ କଣ୍ଟାକ୍ଟ କରନ୍ତୁ ପତିତପାବନ ମୋଟର୍ସ। ନେକ୍ସଟ ଗାଡ଼ି ପଳେଇବା।
ଏଇଟା 2017 ମଡେଲ ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟ ଅଛି। ଆପଣ 1.4 ଇଞ୍ଜିନ୍ ଅଛି ଏଇଟା, ମାଇଲେଜ ମାଷ୍ଟର। ଦେଖନ୍ତୁ, 24/8/2017 ଗାଡ଼ି।
ମାନେ 17 ଲାଷ୍ଟର ଗାଡ଼ି।
ଆଜ୍ଞା। 17 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
ପେଟ୍ରୋଲ ନା ଡିଜେଲ ଏଇଟା?
ଡିଜେଲ ଭ୍ୟାରିଏଣ୍ଟ ଅଛି।
ଡିଜେଲ variant। ତା ମାନେ
ମାଇଲେଜ ରହିବ 19-20 ରହିବ ଆରାମରେ, କମ୍ଫର୍ଟେବଲ।
ତାପରେ ରହିଲା କ୍ରେଟା ଭଳିଆ ଗାଡ଼ି, ଯୋଉଥିରେ ଚାରିଟାକ ଆଲୟ ହ୍ୱିଲ୍ ଅଛି, ଆପଣ ଦେଖିବାକୁ ପାଉଛନ୍ତି। ଟାୟାର କଣ୍ଡିସନ ଲଗଭଗ ଆଭରେଜ ଅଛି, ପାୱାର ମିରର ଖଣ୍ଡେ ପାଇବେ, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଅଛି, ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଛି, ତାମାନେ ପଛପଟେ କ୍ୟାମେରା ବି ଲାଗିଥିବ, ରୁଫରେଲ୍ ଅଛି ଆପଣଙ୍କର, ଆଉ ହ୍ୟାଣ୍ଡେଲ ବାର ଏଗୁଡ଼ାକ ସବୁ କ୍ରୋମ୍ ଫିନିଶ ଆପଣ ଦେଖିବା ପାଇବେ। ଆଉ ତା ସହିତ ଯଦି ପ୍ରାଇସ୍ ବିଷୟରେ କଥା ହେବା, ରାଜେନ୍ଦ୍ର?
ପ୍ରାଇସ୍ ଆମର ଆଗରୁ ଥିଲା 6 ଲାଖ, ବର୍ତ୍ତମାନ ଆମେ ତା ଦେହରୁ ଆମେ କମେଇକି 585ରେ ଦେବା।
5 ଲକ୍ଷ 85ରେ ଆମେ ଗାଡ଼ି ଦେଇଦେବା। 2000
2017 ଅଗଷ୍ଟର ଗାଡ଼ି ପାଇବେ।
ଅଗଷ୍ଟର ଗାଡ଼ି।
1.4 engine.
First owner ଗାଡ଼ି।
First owner.
Okay, ତାପରେ ଦେଖିବା, ଇଏ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ, ଲକ୍ଷେ 20 ହଜାର ଟଙ୍କା ଡାଉନ୍।
ହଁ, ଦେଢ଼ ଭିତରେ ଦେଲେ ହେଇପାରିବ, ଆପଣ ପ୍ରୋଫାଇଲ ଭଲ ଥିଲେ।
ଏବେ ପଳେଇ ଆସିବା ସନରୁଫ ମଡେଲ XUV 300, ଇଏ ପୁଣି ଟପ୍ ମଡେଲ ଆପଣ ଦେଖିବେ।
ଟପ୍ ଭ୍ୟାରିଏଣ୍ଟର ଅଛି, ସନରୁଫ, ଡିଜେଲ ଅଛି।
କେବେ
ଆଉ 2020 ମିଡିଲର ଅଛି। ଫାଷ୍ଟ ଓନର ଅଛି। ଦେଖନ୍ତୁ, ଗାଡ଼ି ବି ବହୁତ ସୁନ୍ଦର, କଣ୍ଡିସନ ବି ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କର ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହବ।
ରନିଂ କେତେ ଅଛି?
ରନିଂ ଏହାର ସେଇ 62 ପାଖାପାଖି ଅଛି।
62,000 ପାଖାପାଖି ଅଛି।
ହଁ।
ସବୁଆଡେ କ୍ରୋମ୍ ଲାଗି ଅଛି, handle bar, door panel, back light, front light, ତାପରେ କହିବାକୁ ଗଲେ ଉପରେ ରୁଫରେଲ୍, ସନରୁଫ, ପଛପଟେ ସ୍ପଏଲର, ଡିଫଗର, ତାପରେ କହିଲେ ରେନ୍ ଭାଇଜର ପଛପଟେ ପାଇବେ। ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, W8 model ଅଛି, ଯାହାର ପ୍ରାଇସ୍ ଆମେ ରଖିଲେ କେତେ?
15 ଲକ୍ଷ ଉପରେ ଆବଭ ଆସୁଛି ନ୍ୟୁ।
ନୂଆ।
ଆମେ ବର୍ତ୍ତମାନ ତାକୁ ରଖିବା 7,38,000।
7,38,000। ସେ ପୁଣି ଆପଣଙ୍କର ୱିଥ୍ ଓନରସିପ୍ ଟ୍ରାନ୍ସଫର ରହିବ।
With paper.
ଡାଉନ୍ ପେମେଣ୍ଟ ଯଦି ଦେଖିବା ଆମେ, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଡିପି ଦେଲେ ଆସିଯିବ ଆରାମସେ।
ଡାଉନ୍ ପେମେଣ୍ଟ ରହିଛି। ଓକେ, ତ ଆପଣ ଦେଖିଲେ କ୍ରେଟାର ଡିଜେଲ, XUV 300ର ଡିଜେଲ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଫର୍ଚୁନର। ଏଟା ହଉଛି ପୁରୁଣା ଓଲ୍ଡ ଫେସ୍ ଲିଫ୍ଟର ଗାଡ଼ି।
ହଁ। ସେତେବେଳର ଟପ୍ ମଡେଲ ଏଇଟା ଥିଲା। ଆପଣଙ୍କର 2010 ଲାଷ୍ଟର ଗାଡ଼ି ଅଛି। ଆଉ ଓନର ସିରିଏଲ କହିବାକୁ ଗଲେ ଫାଷ୍ଟ ଓନର, ଯେହେତୁ ତାଙ୍କ ଫାଦର ଏକ୍ସପାୟାର୍ଡ କରିଗଲେ, ଗାଡ଼ି ବିକିବାକୁ ହେଲେ ତା ଲିଗାଲ ପୁଅ ରହିବ। ତେଣୁ ପୁଅଙ୍କ ନାଁକୁ ଟ୍ରାନ୍ସଫର ହେଲା। ଆଉ ଫାଷ୍ଟ ଓନର ଅଛି ଥିଲା, କିନ୍ତୁ ସେକେଣ୍ଡ ଓନରରେ ଆମେ ଆଣିଲୁ ଲିଗାଲ ହେୟାର ପରେ ତାଙ୍କ ପୁଅଙ୍କ ନାଁକୁ ଟ୍ରାନ୍ସଫର ହେଲା ପରେ।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ବଢ଼ିଆ ଚଏସେବଲ ନମ୍ବର ଅଛି, 2300 ଗାଡ଼ି ନମ୍ବର ଅଛି।
ଗାଡ଼ି ଅଲରେଡି ଆପଣଙ୍କର ଅଏଲ ଚେଞ୍ଜ ହେଇଛି। ଆଉ ମୁଁ ଆକୁ ଟେଷ୍ଟେଡ ପାଇଁ ନିଜେ ଭାଇଜାଗ ଯାଇକି ବୁଲିକିରି ବି ଆସିଛି। ଆଉ ଗାଡ଼ି ବହୁତ ବଢିଆ ଅଛି କଣ୍ଡିସନ। ଫାଷ୍ଟ ଆପଣଙ୍କର ସନରୁଫ ଆଦେହରେ ନଥିଲା ସେତେବେଳେ, କିନ୍ତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି।
ସେତେବେଳେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇବେ, ଚାରିଟାକ ଆଲୟ ଟାୟାର ଜବରଦସ୍ତ କଣ୍ଡିସନ ପାଇବେ।
Diesel variant ପାଇବେ।
ଆଉ ଗୋଟେ ହେଲେ 4x4 ଅଛି ଏଇଟା।
ଆମେ ବିଫୋରରୁ କହୁଥିଲେ 6 ଲାକ୍ସ ବୋଲି, ବର୍ତ୍ତମାନ ଆମେ ପ୍ରାଇସ୍ କମ୍ କରି 585ରେ ଛାଡ଼ିବା।
5 ଲକ୍ଷ 85ରେ ଆମେ ନେଇଯିବା ଫର୍ଚୁନର, ସେ ପୁଣି ଟପ୍ ମଡେଲ।
Top model.
ଇଏ ଫାଇନାନ୍ସ ହବ?
ନାଇଁ, ଫାଇନାନ୍ସ ହବ ନାହିଁ।
ଏଇଟା ଅନ୍ କ୍ୟାସ୍ରେ ନେବାକୁ ପଡ଼ିବ।
ଅନ୍ କ୍ୟାସ୍।
ନହେଲେ ଆପଣଙ୍କ ପାଖରେ ଯଦି କ୍ରେଡିଟ୍ କାର୍ଡ ହେରିକା ଅଛି, ଯାହାର ଲିମିଟ୍ ଅଛି, ଆକୁ ମଧ୍ୟ କାର୍ଡରେ କନଭର୍ସନ କରିପାରିବେ, EMI conversion.
ଆଜ୍ଞା ଆଜ୍ଞା
ଏବେ ଆମେ ପଳେଇ ଆସିବା, ପରେ ଆସିଲା ବ୍ରିଜାର ଡିଜେଲ। ଡିଜେଲ ଗାଡ଼ି ଦେଖିବାକୁ ଗଲେ ବଡ଼ ଗାଡ଼ି ସବୁ ଯାକ ଡିଜେଲ ଅଛି ଆପଣ।
ଆଜ୍ଞା, ଆଜ୍ଞା।
ଯାହା ଦେଖିବେ, ଛୁଇଁବେ, ହାତ।
ହାତ ମାରିବେ ଡିଜେଲ ଅଛି। କାହିଁକିନା ବଡ଼ ଗାଡ଼ିରେ ସବୁବେଳେ ରିକ୍ୱାରମେଣ୍ଟ ଥାଏ ଡିଜେଲର, ପାୱାରଫୁଲ ଇଞ୍ଜିନ୍ ଦରକାର, ତା ସହିତ ସଫିସିଏଣ୍ଟ ମାଇଲେଜ।
ମାଇଲେଜ ବି ଆବଶ୍ୟକ।
ଏଇଟା କେବେ ରହିଛି ଗାଡ଼ି?
ଏଇଟା ଆପଣଙ୍କର 2019 ଜାନୁଆରୀରେ ଅଛି। ଭିଟାରା ଭିଡିଆଇ ଅଛି। ଫାଷ୍ଟ ଓନର, ଜଣେ ରିଟାୟାର୍ଡ ଆର୍ମି ଲୋକଙ୍କର ଗାଡ଼ି ଥିଲା। ଭୁବନେଶ୍ୱର ନମ୍ବର ବି ଅଛି। ଆପଣ ଲୋନ୍ ଫ୍ରି ଗାଡ଼ି ଅଛି। ଆଉ ଇନ୍ସୁରାନ୍ସ ବି ବର୍ଷେ ପାଇବେ। ଅଏଲ୍ ଅଲରେଡି ଚେଞ୍ଜ ହେଇକି ଆସୁଛି। ଆଉ ଗାଡ଼ି ବି ଦେଖନ୍ତୁ, କଣ୍ଡିସନ ବହୁତ ବଢ଼ିଆ ଅଛି। ଫିନାନ୍ସ ବି ଆରାମସେ ହେଇପାରିବ। ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ଆପଣଙ୍କ ଫାଇନାନ୍ସ ଆରାମସେ 4 ବର୍ଷ 5 ବର୍ଷ ଭିତରେ ହେଇପାରିବ।
ଆଉ ଚାରିଟାକୁ ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆମେ ଦେଖିବାକୁ ପାଇବା।
ଭଲ ଅଛି।
ଓକେ, ୟାର ଡାଉନ ପେମେଣ୍ଟ ସେଇ 1.5 ଲକ୍ଷ?
ସେଇ ଦେଢ଼ ଲକ୍ଷରୁ ମାନେ ସେଇଟା ଭ୍ୟାରି କରିବ ଆପଣଙ୍କର କଷ୍ଟମର ପ୍ରୋଫାଇଲ ନେଇକି।
ଓକେ, ତ ଏବେ ଆମେ ପଳେଇ ଆସିବା ଡକୁମେଣ୍ଟେସନ ବିଷୟରେ ରାଜେନ୍ଦ୍ର ଭାଇ କଥା ହେଇଯିବା ଟିକେ, ଫ୍ରଣ୍ଟକୁ ଆମେ ପଳେଇ ଆସିବା। ତ ବର୍ତ୍ତମାନ ଓନରସିପ ଟ୍ରାନ୍ସଫର ଆମେ କେତେ ଦିନରେ କଣ କରିବା?
ଓନରସିପ ଶୁଣନ୍ତୁ, ବର୍ତ୍ତମାନ ଓନରସିପ ଆମ ଉପରେ କିଛି ନାହିଁ, ଆମେ ଲୋନ୍ ଫ୍ରି ଗାଡ଼ି ରଖିଛୁ। ଓନରସିପ ଆମେ କଷ୍ଟମରକୁ କହିଦେବା 15 ଡେଜ୍ ଭିତରେ କରିଦେବା, କିନ୍ତୁ ଆରଟିଓରେ ଯୋଉ ପ୍ରୋବ୍ଲେମଟା ହେଉଛି, ମୁଁ ବର୍ତ୍ତମାନ ସେଇଟା 15 ଡେଜ୍ 30 ଡେଜ୍ କହିବିନି, ମୁଁ ମିନିମମ୍ କହିବି 2 ମନ୍ଥସ୍।
କାହିଁକି ନା ସ୍ଲଟ୍ ହିସାବରେ।
ହଁ, ସ୍ଲଟ୍ ଅନୁସାରେ ରହୁଛି। ଲୋକମାନେ ଆମକୁ ଭାବୁଛନ୍ତି ଏ ସେ ଡିଲରଟା କରିପାରୁନି ଓନରସିପ ଚେଞ୍ଜ, ଇଏ ନାହିଁ ସେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅନୁସାରେ ଯିବା। ଆମେ କାହାକୁ ରଙ୍ଗ ଇନଫର୍ମେସନ ଦେବାନି ନା କାହା କତିରୁ ଗାଡ଼ି ଶୁଣିବାନି।
ଗାଡ଼ି ଶୁଣିବାନି।
ଆମେ ମିନିମମ୍ 60 ଡେଜ୍ ନେବା।
ତ ବର୍ତ୍ତମାନ ଦେଖନ୍ତୁ,
ବିଫୋର ଟାଇମ୍ ରହିଗଲା ଆହୁରି ଭଲ।
ଗାଡ଼ି କେବଳ ବିକିଦେବାଟା ବଡ଼ କଥା ନା, ଡକୁମେଣ୍ଟେସନ ମୁଖ୍ୟ ଜିନିଷ।
ମେନ୍।
ତ ଯେଉଁମାନେ ଡକୁମେଣ୍ଟେସନ ଡିଲେ ହେଉଛି କିମ୍ବା କୌଣସି ଗୋଟେ ପ୍ରୋବ୍ଲେମ୍ ହେଉଛି, ଓବିୟସଲି କଥା ଯିଏ ଗାଡ଼ିର ଓନର ଅଛି ତାକୁ ପ୍ରୋବ୍ଲେମ୍, ଯିଏ ଗାଡ଼ି ନେଉଛି ତାକୁ ପ୍ରୋବ୍ଲେମ୍, ପ୍ଲସ୍ ଯିଏ ଗାଡ଼ି
ଫିନାନ୍ସ ବି କରୁଛି ତାକୁ ବି ପ୍ରୋବ୍ଲେମ୍,
ପ୍ଲସ୍ ଯିଏ ବିଜନେସ୍ ବି କରୁଛନ୍ତି ତାକୁ ବି ପ୍ରୋବ୍ଲେମ୍।
ଆଜ୍ଞା।
ତ ତେଣୁକରି ଡକୁମେଣ୍ଟେସନ ପ୍ରଧାନ କଥା, ମୁଖ୍ୟ କଥା, ଯେଉଁଟାର ସଲ୍ୟୁସନ୍ ପାଇଁ ରାଜେନ୍ଦ୍ର ଭାଇ ଆମକୁ କହିଦେଲେ 2 ମାସ 60 ଡେଜ୍ର ଗୋଟେ ଟାଇମ୍ ପିରିୟଡ଼ ନିଆଯାଉଛି, ତା ଭିତରେ ଓନରସିପ୍ ଡେଫିନେଟଲି ଟ୍ରାନ୍ସଫର ହେବ। କାହିଁକିନା ଆଜିକାଲି ସବୁ ସ୍ଲଟ୍ ହେଇଗଲାଣି। ଏମିତି ନୁହଁ ଯେ ହେଇଯାଉଥିଲା, ଟିକେ ସ୍ଲଟ୍ ହିସାବରେ ଚାଲିଛି। ଯେହେତୁ ଯେବେ ଆପଣଙ୍କର ଡେଟ୍ ପଡ଼ିବ, ସେଇ ହିସାବରେ ଆପଣ ଓଟିପିରେ ଓନରସିପ୍ ଟ୍ରାନ୍ସଫର ହେଇଯିବ। ଆଉ ବାକି ରହିଲେ ଯେଉଁମାନେ ଗାଡ଼ି ନେଉଛନ୍ତି, ତାକୁ ତ ଆମେ ଇନ୍ସୁରାନ୍ସ କରିକି ଦେବା ବୋଧେ?
ଇନ୍ସୁରାନ୍ସ ତ ଫାଷ୍ଟ ପାର୍ଟି ଯୋଉଥିରେ ନଥିବ କରିବାକୁ ବାଉଣ୍ଡ ଆଉ ମାଣ୍ଡାଟୋରି, ନହେଲେ ଫିନାନ୍ସ ହବନି।
ନହେଲେ finance ତ ହବନି ଆଉ।
ନା, ଆମର ଫାଇନାନ୍ସରେ ନିଅନ୍ତୁ, କ୍ୟାସରେ ନିଅନ୍ତୁ, ଆମେ ସମସ୍ତଙ୍କୁ ଫାଷ୍ଟ ପାର୍ଟି କରିକି ଦେବୁ।
ଓକେ, ଏବେ ରହିଲା ବର୍ତ୍ତମାନ ମେ ମାସ ଖରା, ଉଦୁଦିଆ ଖରାରେ ଟିକେ ଥଣ୍ଡା ହେବା ପାଇଁ ଡେଫିନେଟଲି ଭାବେ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଦରକାର। ଆମେ ଥିଲୁ ପତିତପାବନ ମୋଟର୍ସ ରାଜେନ୍ଦ୍ର ଭାଇଙ୍କ ସହିତ। ଡିଜେଲ ଭେରିଆଣ୍ଟର ସବୁ ଯାକ ବଡ଼ ଗାଡ଼ି ଦେଖିଲେ, ସ୍ମଲ୍ ଗାଡ଼ିରେ ସବୁ ଯାକ ଇଅନ୍ ଦେଖିଲେ, ୱାଗନର ଦେଖିଲେ, ତାପରେ ସୁଇଫ୍ଟ ଦେଖିଲେ, WR ବି ଦେଖିଦେଲେ। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ଗାଡ଼ି ନେବା ପାଇଁ, ଡେଫିନେଟଲି ନମ୍ବର ତଳେ ଫ୍ଲାସ୍ ହେଉଛି, ସେଥିରେ ହ୍ୱାଟ୍ସଆପ୍ ମଧ୍ୟ ପାଇପାରିବେ। ଲିଙ୍କ୍ ପଠାଯିବ ଆପଣଙ୍କୁ, ସେଇ ଲୋକେସନ୍ ନେଇକି ଆପଣ ମେକାନିକ୍ ନେଇ ମଧ୍ୟ
ଆସି ଆରାମସେ ଦେଖନ୍ତୁ, ତାପରେ ଆପଣ ଫାଇନାଲ କରନ୍ତୁ।
ଆଉ ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଖିବା, ତାହେଲେ ଟଙ୍କା 40,000 ଟଙ୍କା ଡାଉନ୍ ପେମେଣ୍ଟର ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ପତିତପାବନ ମୋଟର୍ସରେ। ବଡ଼ ଗାଡ଼ିରେ ଆପଣ ଫର୍ଚୁନର ନେଇପାରିବେ, ବଡ଼ ଗାଡ଼ିରେ ଆପଣ କ୍ରେଟା ନେଇପାରିବେ, ବଡ଼ ଗାଡ଼ିରେ XUV 300 ନେଇପାରିବେ, ବଡ଼ ଗାଡ଼ିରେ ଆପଣ ବ୍ରିଜା ବି ନେଇପାରିବେ।
ବ୍ରିଜା ବି WR ବି ନେଇପାରିବେ।
ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ଫାଇନାନ୍ସ ତ ହେଇଯିବ। ଆଚ୍ଛା, ଆଉ ଗୋଟେ କଥା, ଫାଇନାନ୍ସ ପାଇଁ ଡକୁମେଣ୍ଟେସନ ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଡକୁମେଣ୍ଟେସନ ଆପଣଙ୍କର ଇଜି, ଯେମିତି ମୋବାଇଲ ପାଉଛନ୍ତି ସେମିତି ଆଧାର, ପ୍ୟାନ୍, ଫଟୋ, ଇଲେକ୍ଟ୍ରିକ୍ ବିଲ୍ ଆଉ 6 months bank passbook transaction, income proof ଯଦି ଆପଣ ସର୍ଭିସ୍ କରିଥିବେ, ସାଲାରୀ ସ୍ଲିପ୍ ଥିବ, ନଥିଲେ ବି ନୋ ଇନକମ୍ ପ୍ରୁଫ୍ରେ ହେବ। ଆପଣ ଯଦି ସିବିଲ୍ ସ୍କୋର 750 ଥିବ, ବହୁତ ଭଲ, 6 ମନ୍ଥର ଟ୍ରାଞ୍ଜାକ୍ସନ୍ ଦେବେ, ନୋ ଇନକମ୍ ପ୍ରୁଫ୍ରେ ବି ହେଇପାରିବ।
ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, GST ଆଉ IT return ନେଇକି ଆସିପାରିବେ।
IT।
ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ବାଇକାର ବ୍ଲଗ ଓଡ଼ିଶାକୁ। ପ୍ଲସ୍ ପତିତପାବନ ମୋଟର୍ସ ସିଙ୍ଗଲ ଗାଡ଼ିର ଭିଡ଼ିଓ ଆସୁଛି, ସୋନୁ ଭାଇ ଆମର କରିବେ, ରାଜେନ୍ଦ୍ର ଭାଇଙ୍କ ପୁଅ, ତ ତାକୁ ମଧ୍ୟ ଟିକେ ଫଲୋ କରିକି ରଖିଥିବେ। ଆଉ ଡେଫିନେଟଲି ଆପଣ ଭିଜିଟ୍ କରୁଥାନ୍ତୁ ପତିତପାବନ ମୋଟର୍ସ। ଆଉ କିଛି ଗାଡ଼ିକୁ ନେଇକି ପୁଣି ହାଜିର ହେଇଯିବା ଆଉ 10-15 ଦିନ ପରେ ପତିତପାବନ ମୋଟର୍ସରେ ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓ କରିକି। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।